ନିଜ ପୁରୁଷ ବନ୍ଧୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଅଲିଉଡ ଅଭିନେତ୍ରୀ। ଭିଡିଓ ଭାଇରାଲ କରିବା ଅଭିଯୋଗରେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେଲେ ଅଲିଉଡ ଅଭିନେତ୍ରୀ ଶୀତଲ ପାତ୍ର। କେବଳ ସେତିକି ନୁହଁ, ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ ନିର୍ଯାତନା ଦେବା ସହ ଧମକ ଚମକ ଦେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏନେଇ କୋର୍ଟର ଦ୍ୱାରସ୍ଥ ହେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ବିରୋଧରେ ଆଇପିସି ଦଫା 268, 294, 349, 350, 354, 354A, 354C, 383, 420, 468, 499, 503, 509 ଓ IT act 66A, 66E, 67, 67Aରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଅଭିନେତ୍ରୀଙ୍କ ଅଭିଯୋଗ ଅନୁସାରେ ସେ 15 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। 2019 ମସିହାରେ ଜଣେ ଜାତୀୟ ସ୍ତରରେ କାମ କରିଥିବା ଜଣେ ସିନେ ନିର୍ଦ୍ଦେଶକଙ୍କ ସହ ତାଙ୍କ ପରିଚିତ ହୋଇଥିଲା। ପରେ ଜାତୀୟ ସ୍ତରର ସିନେମାରେ ସୁଯୋଗ ଦେବାକୁ କହି ସମ୍ପର୍କ ନିବିଡ଼ କରିଥିଲେ। ପରେ ପ୍ରେମ ସମ୍ପର୍କ ହୋଇଥିଲା। ତେବେ କିଛି ଦିନ ପରେ ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ଗତ 2022ରେ ସୁଟିଂ ସେଟ୍ରେ ପହଞ୍ଚି ହଙ୍ଗାମା କରିଥିବା ନେଇ ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ସୋଶାଲ ମିଡିଆରେ ଫେକ୍ ଆକାଉଣ୍ଟ କରି ତାଙ୍କୁ ଓ ତାଙ୍କର ପରିବାରକୁ ବଦନାମ କରୁଥିବା ନେଇ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ହୋଇଛି। ଏନେଇ ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କୋର୍ଟର ଆଶ୍ରୟ ନେଇଛନ୍ତି ଅଭିନେତ୍ରୀ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଅଭିଯୋଗର ମୋଡ଼ କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।